ପରିତୃପ୍ତ କରି ମୁଁ ଆଜି ବହୁତ ଖୁସି।
ସାର୍, ଆପଣଙ୍କ ଆତ୍ମାକୁ ମୁଁ ଏମିତି ପରିତୃପ୍ତି କରିଦେଇଛି ଆଜ୍ଞା, ନ କହିଲେ ନ ଚଳେ। ଗୋଟେ କାମ କରନ୍ତୁ ଆଜ୍ଞା, ଆପଣଙ୍କ ଦେହରେ ଯୋଉ ନିଆଁ ଲାଗିଥିଲା ତାକୁ ଲିଭେଇ ଦେଇଛି। ମୁଁ କଣ ଭୁଲ କରିଛି ଆଜ୍ଞା? ଏକବାରେ ଆପଣଙ୍କୁ ଶାନ୍ତି କରିଦେଇଛି ଆଜ୍ଞା।
ଗୋବିନ୍ଦ, ଆପଣ ଏଥର ଶୋଭାଯାତ୍ରା ପାଇଁ।
ଆପଣ ସିନା ମୋ ମୁହଁରେ ମୁଖାଗ୍ନି ଦେଇ ଆପଣଙ୍କ ବାପାଙ୍କ ଆତ୍ମାକୁ ପରିତୃପ୍ତ କରିଦେବେ, ହେଲେ ମୋ ଆତ୍ମାଟା ଅତୃପ୍ତ ହେଇ ରହିଯିବ ବାବୁ। ମୋର ଶେଷ ଇଚ୍ଛା ଟିକିକ ଶୁଣିବେନି ବାବୁ?
କୁହ, କୁହ ଗୋବିନ୍ଦ, ତମର ଶେଷ ଇଚ୍ଛା କଣ କୁହ।
ପ୍ରଭୁ,
ସେ ଶବଟା।
ଆରେ ପ୍ରଭୁ, ତୁ ଆସିଛୁ? ଆରେ ତୁ ଆସିଛୁ ଏଠିକି?
ତମେ କେମିତି ଚିହ୍ନିଲ? ତମେ କେମିତି ଚିହ୍ନିଲ ତାଙ୍କୁ?
ଏଇ ଟୋକାଟା ଏଡ଼ିକି ବକଟେ ହେଇଥିଲା, ସେ ଆଜି ମତେ କେମିତି ଅଜଣା ଅସୁରା ସଜେଇ ଦଉଛି। ଏ ପ୍ରଭୁ, ଆରେ ତୁ କଣ ମତେ ଚିହ୍ନି ପାରୁନୁ ପ୍ରଭୁ?
କୁହ, କୁହ ଗୋବିନ୍ଦ, ତୁମର ଶେଷ ଇଚ୍ଛା କଣ କୁହ।
ମୋର ଶେଷ ଇଚ୍ଛାଟା ମୋ ମୁହଁରେ ମୁଖାଗ୍ନି ଦବ ମୋର ଏ ଅଜଣା ଅଚିହ୍ନା ଭାଇଟା।
ଶୁଣ ଗୋବିନ୍ଦ, ଆରେ ମୋ ବାପାଙ୍କ ଆତ୍ମା ତ ପରିତୃପ୍ତ କରିସାରିଲାଣି। ଆଉ ଇଏ ତ ମୋର ଭାବି ଜ୍ୱାଇଁ, ସିଏ ମୁଖାଗ୍ନି ଦେଲେ ଏଥିରେ ମୋର କିଛି ଆପତ୍ତି ନାହିଁ। ଆଉ ଯେଉଁଦିନ ଏକ ବର୍ଷ ପୂରଣ ହେଇଯିବ, ସେଦିନ ତମେ ଆମ ଘରକୁ ଆସିବ। ତମେ ପ୍ରଥମେ ଆଗ ମୋ ଭାବି ଜ୍ୱାଇଁକି ଆଶୀର୍ବାଦ ଦେଇ ଚାଲିଯିବ।
ଆପଣ ନିମନ୍ତ୍ରଣ ନ ଦେଇଥିଲେ ମୁଁ ଆସିଥାନ୍ତି ବାବୁ, କାହିଁକି ନା ଏଇ ଟୋକାଟା ଜାଣିଛି ତାର ସମ୍ପର୍କରେ ମୁଁ କଣ ହେବି। ବାବୁ, ଶେଷ ଥର ପାଇଁ ମୋର ଗୋଟିଏ ନିବେଦନ, ଏଇ ପ୍ରଭୁଟା ମୋ ମୁହଁରେ ମୁଖାଗ୍ନି ଦବ ବାବୁ, ଏଇ ପ୍ରଭୁଟା। ଆରେ ପ୍ରଭୁ, ମୁଁ ତୋ ଠାରୁ କିଛି ଆଶା କରୁନି, ଏଇ ଶେଷ ଆଶା ଟିକିକ ତୁ ପୂରଣ କରେ ରେ ପ୍ରଭୁ। ଆରେ କାହିଁକି ଖୁଣ୍ଟଟା ପରି ଏଠି ଠିଆ ହେଇଛୁ? ଆ, ଏଇ ଶେଷ ଇଚ୍ଛା ଟିକିକ ମୋର ପୂରଣ କରିଦେ।
ନା, ମୁଁ ପାରିବିନି।
ଯାଅ, ଯାଅ ପ୍ରଭୁ। ଆରେ ଏମିତି ପୁଣ୍ୟ କାମ ଭାଗ୍ୟରେ ଥିଲେ ମିଳେ।
ମୁଁ ପାରିବିନି କହିଲି ପା। ମୁଁ ପାରିବିନି ମାନେ ପାରିବିନି।
ଆରେ ପ୍ରଭୁ, ମୁଁ ତୋଠୁ ଜୀବନରେ ଆଉ କିଛି ଆଶା କରୁନି, ଏଇ ଶେଷ ଆଶା ଟିକିକ ପୂରଣ କରିଦେ।
ଯାଅ ପ୍ରଭୁ। ଏ ଧର।
ନା, ମୁଁ ମୁଖାଗ୍ନି ଦେଇପାରିବିନି।
କାହିଁକି ଦେଇପାରିବୁନି? ଓ ବଡ ଘରର ପୁଅ, ବଡ ବାବୁଙ୍କ ସାନ ଭାଇ ବୋଲି ଏ ରିକ୍ସା ବାଲାଟା ମୁହଁରେ ନିଆଁ ଦବାକୁ ଘୃଣା ଲାଗୁଛି ନାଇଁ? ଆରେ ଆରେ ପ୍ରଭୁ, ହଁ।
ଯାଅ ପ୍ରଭୁ।
ଯାଅ, ଯାଅ ପ୍ରଭୁ।
ଛି, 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 ଛି ଭାଇ! ଆରେ କେଇଟା ଟଙ୍କା ତମକୁ ଏତେ ହୀନ ତଳୁ ଖସେଇ ଦେଲା ଯେ ସେତକୁ ଏତେ ନୀଚ କର୍ମ କରିବାକୁ ବି ପଛେଇଲନି। ଯାହା ତମ ଇଜ୍ଜତ ଥିଲା ସବୁ ଯାକ ସାରିଦେଲ।
ଆରେ ଟଙ୍କାଟା ମତେ ପାଗଳ କରିନି ରେ, ପାଗଳ କରିଛି ତୋ ଭବିଷ୍ୟତ, ଦେବୁର ସ୍ୱପ୍ନ ଆଉ ଛୋଟା ପୋଟା ବାଟ ଚାଲିବାର ଚିନ୍ତା।
ଥାଉ, ଆଉ ବାହାନା କରିବା ଦରକାର ନାହିଁ। ଏମିତି ଉପାୟରେ ଟଙ୍କା ରୋଜଗାର କରିଛ ଯେ କାଲି ସକାଳେ ସାଙ୍ଗମାନଙ୍କ ଆଗରେ ମତେ ମୁହଁ ଦେଖାଇବାକୁ ଲାଜ ଲାଗିବ। ସେ ଟଙ୍କାରେ ମୋ ଗୋଡ଼ ଅପରେସନ କରିବା ଅପେକ୍ଷା ଏମିତି ସାରା ଜୀବନ ପଙ୍ଗୁ ହେଇ ରହିଯିବା ଭଲ।
ଏ ରାଜା, ଆରେ ତୁ ସେମିତି କହନା ରେ। କେତେ ଆଶା କରିଛି ରେ, ଦୁନିଆ ଦାଣ୍ଡରେ ତୁ ବାଟ ଚାଲିବୁ, କ୍ରିକେଟ ଖେଳିବୁ, ମୋର ସବୁ ଆଶା ଆଶାରେ ରହିଯିବନି। ତୁ ସେମିତି କହନା ରେ ରାଜା, ସେମିତି କହନା।
ଭଲ ଅଭିନୟ କରିପାର ଭାଇ ତମେ। ଏମିତି ଅଭିନୟ କରି ଆମ ଭବିଷ୍ୟତ ପାଇଁ ଟଙ୍କା ରୋଜଗାର କଲଣି ଯେ ଆମ ମୁହଁରେ ଚୂନ କାଳି ବୋଳିଦେଲ ଭାଇ।
ନିଜ ପୁଅ ଭାଇର ଭବିଷ୍ୟତ ପାଇଁ ନିଜେ ଶବ ପାଲଟି ଗଲ। ହେଲେ ଥରୁଟିଏ ମୋ କଥା ଚିନ୍ତା କଲନି? କେତେ ଆଶା ସ୍ୱପ୍ନ ମୋ ମନରେ ଭରି ଦେଇଥିଲ। ଏସବୁ ଆଶା ସ୍ୱପ୍ନକୁ ତମେ ମଶାଣିରେ ପାଉଁଶ ସଜେଇ ଦେଲ।
ଏ ତୁଳସୀ, ଆଲୋ ତୁ କାନ୍ଦୁଛୁ କାହିଁକି? ସେଇ 12 ଲକ୍ଷ ଟଙ୍କାରେ ତୋର ବି 2 ଲକ୍ଷ ଟଙ୍କା ଭାଗ। ସେଇ ଟଙ୍କାରେ ତୁ ଗହଣା କିଣିବୁ, ଏମିତି ରାଜା ରାଣୀ ହେଇ ସଜେଇ ହବୁ, ସାଇ ପଡ଼ିଶା ଲୋକ ଦେଖି ତୋତେ ଟେରା ହେଇଯିବେ।
ଗୋଟେ ସ୍ୱାମୀ ତା ସଖା ସିନ୍ଦୁର ସ୍ୱାମୀକୁ ନେଇ ଗର୍ବ କରେ, ଅଳଙ୍କାରକୁ ନୁହେଁ। ଯଦି ସ୍ୱାମୀ ନାହିଁ, ତାର ହାତରେ ସଖା ନାହିଁ କି ମଥାରେ ସିନ୍ଦୁର ନାହିଁ, ଅଳଙ୍କାର ପିନ୍ଧିବି ମୁଁ କାହା ପାଇଁ?
ବାପା, ଏଇ ନିରୀହ ମଣିଷଟା ତମର କି ଦୋଷ କରିଥିଲା ବାପା? ତାକୁ ମରଣ ମୁହଁରୁ ବଞ୍ଚେଇ ମୋ ମାମା ସଜେଇ ଦେଲ। ଆଉ ଯିଏ ତମ ପାଇଁ ଏତେ ତ୍ୟାଗ କଲା, ତାକୁ କୋଉ ଅଧିକାରରେ ବିଧବା ସଜେଇ ଦେଲ ବାପା?
କାହିଁକି ମୋ ତୁଳସୀ କାହିଁକି ବିଧବା ହବ? ମୁଁ କଣ ସତ ସତିକା ମରିଛି? ମୁଁ ବଞ୍ଚିଛି।
ପାଗଳ ହେଇଯାଇଛ ତମେ। ଶବ ସାଜି ପକେଇଲେ ମଶାଣି ପର୍ଯ୍ୟନ୍ତ ଆସିଲ, ଆଉ ପ୍ରଭୁ ଭାଇଠାରୁ ମୁଖା ଆକୃତି ପାଇସାରିଛ। ଏବେ ତମେ ଆମ ପାଇଁ ମରି ଯାଇଛ, ତମେ ମରି ଯାଇଛ।
ଏ ଭାଉଜ ତମ ଆଗରେ ବିଧବା ହବା ପାଇଁ ବାଧ୍ୟ।
ଏଇ, ତମେ କିଛି କହୁନ କାହିଁକି? ଦେଖ, ତମରି ସାମ୍ନାରେ ମତେ ବିଧବା କରିବାକୁ ଚାହୁଁଛନ୍ତି। ତମେ ବଞ୍ଚିଥାଅ, ମୁଁ ବିଧବା ହେବି କେମିତି?
ପଥର ପଥର ଉପରେ ଯେତେ ମୁଣ୍ଡ ବାଡେଇଲେ ସିଏ କଣ ମୁଣ୍ଡର ଆଘାତ ବୁଝିବ ତୁଳସୀ? ସେଇଭଳି ଆଜି ଏ ଦରପୋଡ଼ା ମୁର୍ଦାରଟା ଆଗରେ ଯେତେ କାକୁତି ମିନତି ହେଲେ ସିଏ କଣ ତମ କଥା ବୁଝିପାରିବ? ପାରିବନି ତୁଳସୀ।
ସେଥିରେ ମୁଁ ତମକୁ କେତେ କିରି ମନା କଲି। କାହିଁକି ମୋ ମନରେ ଆଶା ବାନ୍ଧି ତମେ ମତେ ସଖା ସିନ୍ଦୁର ପିନ୍ଧେଇ ମତେ ବାହା ହେଇ ପଡ଼ିଲ? କେତେ ଆଶା ମନରେ ବାନ୍ଧିଦେଲ ମୋର। ସଖା ସିନ୍ଦୁର ପିନ୍ଧେଇ ମତେ ବାହା ହେଇକି ଘରକୁ ନେଇ ଆସିଲ। ଆଜି ପୁଣି ସଖା ସିନ୍ଦୁର କହୁଛ ଖୋଲିଦେ ବୋଲି।
ସମୟ ସବୁ ସମୟର ଖେଳ ଲୋ ତୁଳସୀ। ଏ ତୁଳସୀ, ଆଲୋ ଏତିକି ବାଟ ଚାଲିବା ପାଇଁ ତୋତେ କଣ କଷ୍ଟ ଲାଗୁଛି? ଜୀବନରେ ଆହୁରି ଅନେକ ବାଟ ବାକି ଅଛି। ଏତିକି ସ୍ୱାମୀ ପାଇଁ କରିପାରିବୁନି, ପୁଣି ଜୀବନ ସାରା ଏତେ ବାଟ ଚାଲିବୁ କେମିତି? ଏ?
ହେ ଭଗବାନ, ଏ କି ଅଗ୍ନି ପରୀକ୍ଷା!
ଅଗ୍ନି ପରୀକ୍ଷା ନୁହେଁ ଲୋ ତୁଳସୀ, ଲୁହରେ ଲେଖା ମୋ କପାଳ ରେଖା।
କରିବି।